ବ୍ରହ୍ମପୁରଠାରେ ବିଜେଡିର ନିର୍ବାଚନ ସମୀକ୍ଷା ବନ୍ଧୁମିଳନ ଅବସରରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେପିର କାର୍ଯ୍ୟକଳାପକୁ କଡ଼ା ସମାଲୋଚନା କରିଥିଲା ବିରୋଧୀ ବିଜେଡି। ଏହି ସମାଲୋଚନାକୁ ଭିତ୍ତି କରି ଆଜି ଶାସକ ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ବ୍ରହ୍ମପୁର ସହର ସମେତ ଗୋପାଳପୁର ଅଞ୍ଚଳରେ ବିଜୁ ଜନତା ଦଳର ସରକାର ଥିବା ସମୟରେ ଅରାଜକତା ସୃଷ୍ଟିର ଜନକ ପୂର୍ବତନ ବ୍ରହ୍ମପୁର ବିଧାୟକ ତଥା ଏହି ନିର୍ବାଚନରେ ଗୋପାଳପୁର ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା ଯେଉଁ ସବୁ ଅଭିଯୋଗ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ବିଜେପି ବରିଷ୍ଠ ନେତା କାହ୍ନୁପତି।
ତାର ଇତିହାସ ଆପଣଙ୍କୁ ବିଶେଷ କହିବାର ଆବଶ୍ୟକତା ନାହିଁ, କାହିଁକି 24 ବର୍ଷ ଶାସନ ଭିତରେ ଯେଉଁଭଳି ଗୁଣ୍ଡାମାନଙ୍କୁ ପ୍ରୋତ୍ସାହନ ଦେବା, ପୋଲିସ ଲଗେଇକି ସାଧାରଣ ଲୋକଙ୍କୁ ହଇରାଣ କରିବା, ଏ ବିରୋଧରେ ଜନସାଧାରଣ ତାର ମତ ଦେଇସାରିଛନ୍ତି। ମାସେ ପୁରିନି, ଆଜି ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ଯେଉଁଭଳି ଦୋଷାରୋପ କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଆରୋପ। ଏଥିରେ କୌଣସି ସତ୍ୟତା ନାହିଁ। ଯଦି ପ୍ରକୃତରେ ଏତେ ସତ୍ସାହସ ଅଛି, ସିଏ ତାର ଯୋଉ ଲୋକାୟତ ବ୍ୟବସାୟକୁ ଯଦି ବନ୍ଦ କରିଦେଉଛନ୍ତି, ଯେମିତି ଆମର ପୀତବାସ ଭାଇ କହିଲେ ଯେ ତାର ପ୍ରକୃତରେ କ'ଣ ବ୍ୟବସାୟ ଅଛି, ଆଜି କୁହନ୍ତୁ ଯେ କ'ଣ ବାଲି ବ୍ୟବସାୟ କରୁଥିଲେ, ମଦ ବ୍ୟବସାୟ କରୁଥିଲେ। ଇଏ ସମସ୍ତେ ଯାହା ଜାଣିଛନ୍ତି ସେଇଗୁଡ଼ାକୁ ସେ ନିଜ ସ୍ୱଚକ୍ଷୁରେ କୁହନ୍ତୁ, ସେଇଟାକୁ ଆମେ ଅନ୍ତତଃ ଗ୍ରହଣ କରିବୁ। ଇଏ କୌଣସି ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ଗୁଣ୍ଡାଗିରିକି ପ୍ରଶ୍ରୟ ଦେଇନି, ଆଜି ମଧ୍ୟ ଦେଇନି, ଆଜି ଆଗକୁ ମଧ୍ୟ ଦବ ନାହିଁ। ତାର କାର୍ଯ୍ୟକର୍ତ୍ତା ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା। କୌଣସି ରାଜନୈତିକ ହୁଏତ କୌଣସି ଜାଗାରେ ଯଦି ଗଣ୍ଡଗୋଳ ହେଇଛି, ସେ ଯଦି କୌଣସି ବ୍ୟବସାୟିକ ଦୃଷ୍ଟିରୁ ହେଇଥିବ, ହୁଏତ ସେ ତାଙ୍କର ପାରିବାରିକ ଇଏରେ ହେଇଥିବ। ଇଏ କଥାକୁ ଭାରତୀୟ ଜନତା ପାର୍ଟିକୁ ଯୋଡ଼ି ମନ୍ତ୍ରୀଙ୍କୁ ଯୋଡ଼ିବା ଇଏ ଦୁର୍ଭାଗ୍ୟଜନକ କଥା। କୌଣସି କଥାର ସତ୍ୟତା ନାହିଁ, ଇଏ ସମ୍ପୂର୍ଣ୍ଣ କଳ୍ପନା କଳ୍ପିତ।
ନିର୍ବାଚନ ସମୟରେ ହୁଗୁଳାପଟାଠାରେ ବିଜେପି କର୍ମୀଙ୍କ ଉପରେ ସଶସ୍ତ୍ର ଆକ୍ରମଣ, ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ଗ୍ରାମରେ ପଶି ବୁଥ୍ ଜବରଦଖଲ ଉଦ୍ୟମ ଓ ଶତାଧିକ ଅପରାଧୀମାନଙ୍କୁ ଧରି କୋଳଥି ଗାଁରେ ପଶି ବିଜେପି ସମର୍ଥକଙ୍କୁ ଆକ୍ରମଣ କରିଥିବା ବିକ୍ରମ ପଣ୍ଡାଙ୍କ କେଉଁ ଲୁକାୟତ ବ୍ୟବସାୟକୁ ମନ୍ତ୍ରୀ ବିଭୂତିଭୂଷଣ ଜେନା ବନ୍ଦ କହିଛନ୍ତି, ବିକ୍ରମ ପଣ୍ଡା ଏଥି ସ୍ପଷ୍ଟ କରନ୍ତୁ ବୋଲି ଆଜିର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି କର୍ମୀ।
ପୀତବାସ ପଣ୍ଡା, ବିଜେପି କାର୍ଯ୍ୟକର୍ତ୍ତା, ଗଞ୍ଜାମ ଜିଲ୍ଲା। ଦେଖନ୍ତୁ, ଆପଣ ଜାଣନ୍ତି, ଗତକାଲି ବିଜେପି ବିରୁଦ୍ଧରେ ବିଜେଡି ନେତା ବିକ୍ରମ ପଣ୍ଡା ଏବଂ ତାଙ୍କର କମ୍ପାନୀ ବିଭିନ୍ନ ମିଥ୍ୟା ଅଭିଯୋଗ ଆଣିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ଅରୁଚିକର ଏବଂ ବିଭ୍ରାନ୍ତିକର। ଆପଣ ଜାଣନ୍ତି, ନିର୍ବାଚନ ପୂର୍ବରୁ, ନିର୍ବାଚନ ଦିନ, ନିର୍ବାଚନ ପରେ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀମାନେ କେଉଁପରି ଭାବରେ ବ୍ରହ୍ମପୁର ଏବଂ ଗୋପାଳପୁର ଭାବରେ ଅରାଜକତା ସୃଷ୍ଟି କରି ଆସୁଥିଲେ। ନିର୍ବାଚନ ଦିନ ମଧ୍ୟ ମନ୍ତ୍ରୀଙ୍କ ଗାଁରେ ଏବଂ କୋଳଦି ଗାଁରେ ଯେଉଁପରି ଭାବରେ ଅରାଜକତା ସୃଷ୍ଟି କଲେ, ଏକଥା ଆପଣମାନେ ଜାଣନ୍ତି। ରଣ୍ଡାଠୁ ପଞ୍ଚମାଠୁ ଆରମ୍ଭ କରି, ଡୋରାଠୁ ଆରମ୍ଭ କରି ସବୁଠି ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କଲେ। ତେଣୁ ଆଜି ସେମାନେ ଯେଉଁ ବିଜେପି ବିରୁଦ୍ଧରେ ଏଲିଗେସନ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ମିଥ୍ୟା। ତୃତୀୟ କଥା ହେଉଛି, ବର୍ତ୍ତମାନ ସେମାନେ ହାରି ଯାଇଛନ୍ତି, ହାରିବାଟାକୁ ଡାଇଜେଷ୍ଟ କରିପାରୁନାହାନ୍ତି। ଏବେ ମଧ୍ୟ ଭାବୁଛନ୍ତି ସେମାନେ ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ଅଛି। ସେମାନେ ମନେ ରଖିବା ଦରକାର, ଓଡ଼ିଶା ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏକ ନୂଆ ଧାରାରେ ଆଗେଇବାକୁ ଚେଷ୍ଟା କରୁଛି ବା କରୁଛି। ପୁରୁଣା ଢାଞ୍ଚା ସରିଗଲାଣି, ଆଉ ସେ 24-25 ବର୍ଷର ଅରାଜକତାକୁ ଓଡ଼ିଶା ଆପଣେଇବନି, ଏକଥା ସେମାନେ ମନେ ରଖିବା ଦରକାର। ଆମେ ଆଜି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଦାବି କରୁଛୁ ସରକାରଙ୍କ ନିକଟରେ, ବିକ୍ରମ ପଣ୍ଡାଙ୍କର ଯେଉଁ ସମ୍ପତ୍ତି ଗଲା 5 ବର୍ଷ ଭିତରେ ଅହେତୁକ ବୃଦ୍ଧି ପାଇଛି, ତାର ମଧ୍ୟ ଭିଜିଲାନ୍ସ ତଦନ୍ତ ହଉ। ଦେଖନ୍ତୁ, ସେ ଭିଡ଼ିଓରେ କ'ଣ ରହିଛି, ସେଇଟା କ'ଣ କୋଉ ପାର୍ଟି ସହିତ ସମ୍ପୃକ୍ତ, ଯେଉଁମାନେ ଇନକ୍ୱାରି ଅଧିକାରୀ ପୁଲିସ ସେ ଉପରେ କହିପାରିବ। ମୁଁ ଆପଣମାନଙ୍କୁ କହୁଛି, ସେ ଏଫଆଇଆରରେ ବା ସେ ଭିଡ଼ିଓରେ ବା ତାହିଁରେ ଯେତେ 161 ଷ୍ଟେଟମେଣ୍ଟ ପୋଲିସ ରେକର୍ଡ କରିଛି, ସେଥିରେ କେବେ କୌଣସି ଜାଗାରେ ବିଜେପି ବିଜେଡି ଲେଖାଯାଇନି। ତେଣୁ ଶାସକ ଦଳର ନେତାମାନେ କୋଉ ଆଧାରରେ ଏ କଥା କହୁଛନ୍ତି, ସେମାନେ ଭଲ ଭାବରେ କହିପାରିବେ। ଦେଖନ୍ତୁ, ତେଣୁକରି ମୁଁ କହୁଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ମିଥ୍ୟା ଏବଂ କଳ୍ପିତ ଗପ ରଚନା କରୁଛନ୍ତି। ସହର ଗୋପାଳପୁରବାସୀ, ଗଞ୍ଜାମ ଜିଲ୍ଲାବାସୀ ଜାଣନ୍ତି ଅପରାଧୀ ତତ୍ତ୍ୱ କାହା ସାଥିରେ ଅଛନ୍ତି, କୋଉମାନେ ଅପରାଧୀ ତତ୍ତ୍ୱକୁ ଧରି ନିର୍ବାଚନରେ ବୁଲୁଥିଲେ, କୋଉମାନେ ତାଙ୍କୁ ପେଟ୍ରୋନାଇଜ କରୁଥିଲେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।